ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଜୀବନ ହସ, ଖୁସି ଓ ଆନନ୍ଦରେ କଟୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମାସିକ ରାଶିଫଳ 2025, ତୁଳା ରାଶି, ତୁଳା ଲଗ୍ନ ଏବଂ ନାମରାଶିରେ ତୁଳା ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଜୁଲାଇ 2025। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି, ରାଶିଆଧିପତି ଆପଣଙ୍କର ଶୁକ୍ର। ତୁଳା ରାଶି ପାଇଁ ଗୋଚରରେ ଯଦି ଆମେ ଦେଖିବା, ପ୍ରାୟତଃ ମୁଖ୍ୟ ଗ୍ରହମାନଙ୍କର ଗୋଚର ସରିଛି ଏବଂ ତୁଳା ରାଶି ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିଛି। ତେବେ ଜୁଲାଇ ମାସଟି ଆପଣଙ୍କ ପାଇଁ କେଉଁ ଦିଗରୁ ଶୁଭ ଏବଂ କେଉଁ ଦିଗରୁ ଅଶୁଭ ଏବଂ କେଉଁ ଦିଗ ପ୍ରତି ଆପଣ ସତର୍କ ରହିବା ଉଚିତ, କେଉଁ ଉପାୟ କରିବା ଉଚିତ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ତୁଳା ରାଶି ଚାକିରି କ୍ଷେତ୍ରରେ ଥିବା ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଉତ୍ତମ ରହିବ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ପ୍ରତ୍ୟେକ କର୍ମରେ ବିଜୟ ଲାଭ କରିବେ ଏବଂ ଚାକିରି କ୍ଷେତ୍ରରେ, ତାହା ସରକାରୀ ବା ବେସରକାରୀ ଯେକୌଣସି କ୍ଷେତ୍ର ହେଉ, ଚାକିରି କ୍ଷେତ୍ରରେ ଆପଣ ଉପରକୁ ଉଠିବେ। କର୍ମକ୍ଷେତ୍ରରେ ପ୍ରଗତି କରିବେ, ଆଶାତୀତ ସଫଳତା ଲାଭ କରିବେ, ନୂତନ ଦାୟିତ୍ୱ ପ୍ରାପ୍ତି କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଯେଉଁମାନଙ୍କ ପାଖରେ କୌଣସି କର୍ମ ନାହିଁ, ଯେଉଁମାନେ ବ୍ୟବସାୟ ନୂଆ ତିଆରି କରିବାକୁ ଚାହୁଁଛନ୍ତି ବା ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବେ। ନୂଆ ଚାକିରି ଯେଉଁମାନେ ଟ୍ରାଏ କରୁଛନ୍ତି ବା ଆପଣ ଗୋଟିଏ ଚାକିରିରେ ଅଛନ୍ତି, ଆଉ ଗୋଟିଏ ଚାକିରି ପାଇଁ ଆପଣ ପ୍ରୟାସ କରୁଛନ୍ତି, ତେବେ ଆପଣ ନିଜର କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବେ। ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବନ୍ଧୁମାନଙ୍କର ସହଯୋଗ ପାଇବେ। ମିତ୍ରମାନଙ୍କର ସହଯୋଗ ଓ ସହାନୁଭୂତି ଦ୍ୱାରା ଅନେକ ଅଧାଅଧୁରା କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ପାରିବାରିକ ବ୍ୟକ୍ତି ବିଶେଷ ମାନଙ୍କର ସହଯୋଗ ଲାଭ କରିବେ। ପରିବାର ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ମିତ୍ରମାନେ ସହଯୋଗ କରିବେ, ବିଶିଷ୍ଟ ବ୍ୟକ୍ତି ବିଶେଷ ମାନଙ୍କର ସହଯୋଗ ପାଇବେ, ଉଚ୍ଚ ଅଧିକାରୀଙ୍କର ସହଯୋଗ ପାଇବେ। ସମସ୍ତଙ୍କର ପ୍ରିୟର ପାତ୍ର ଆପଣ ହେବେ। ତୁଳା ରାଶି 14/7, 15/7, 16/7 ନକ୍ଷତ୍ର ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ସମୟ ଉତ୍ତମ ରହିବ। ପଦ ପ୍ରତିଷ୍ଠା, ମାନ ସମ୍ମାନ, ସାମାଜିକ ପଦ ପ୍ରତିଷ୍ଠା ପ୍ରାପ୍ତି କରିବା ପାଇଁ ସମୟ ଉତ୍ତମ ରହିବ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଶୁଭକାରକ ରହିବ। ଯେଉଁମାନେ କୌଣସି ସରକାରୀ କାମ ଆପଣଙ୍କର ପୂର୍ବରୁ ବ୍ରେକଅପ୍ ରହିଛି, ଆପଣ କିଛି କାମ କରିବା ପାଇଁ ଚାହିଁଛନ୍ତି, ସରକାରୀ ସ୍ତରରେ ଆପଣଙ୍କର କିଛି କାର୍ଯ୍ୟ ବାକି ପଡ଼ିଛି, ସେସବୁ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ସେସବୁ କାର୍ଯ୍ୟ ନିଶ୍ଚିତ ଭାବରେ ସମାପ୍ତ ହେବ। ଶତ୍ରୁମାନେ ନତମସ୍ତକ ହେବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ନିକଟରେ ଶରଣାଗତ ହେବେ। ଲଭ୍ ରିଲେସନସିପ୍ କ୍ଷେତ୍ର, ମ୍ୟାରେଜ ଲାଇଫ୍ କ୍ଷେତ୍ର, ଫ୍ରେଣ୍ଡସିପ୍ କ୍ଷେତ୍ରରେ ଆପଣ ନୂଆ ନୂଆ ସମ୍ପର୍କ ସ୍ଥାପନ କରିବା ଏବଂ ଭାଙ୍ଗି ଯାଇଥିବା ସମ୍ପର୍କ ବା ଖରାପ ହେଇଯାଇଥିବା ସମ୍ପର୍କ ପୁନଃ ସଂଶୋଧନ ହେବାର ଚାନ୍ସେସ୍ ଆପଣ ପ୍ରାପ୍ତି କରିବେ। ବିଶେଷ କରି ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବାର ଯୋଗ ରହିଛି। ତୀର୍ଥସ୍ଥାନ ପରିଭ୍ରମଣ କରିବାର ଯୋଗ ରହିଛି ଏବଂ ବିଶେଷ କରି ତୁଳା ରାଶିର ବ୍ୟକ୍ତିମାନେ ଯଦି ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ପାଠ କରନ୍ତି ଏବଂ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତି, ଆପଣଙ୍କ ପାଇଁ ସମୟ ଅତ୍ୟଧିକ ଉପଯୋଗୀ ଏବଂ ସହଯୋଗୀ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।